କନ୍ଧମାଳ, ଗଞ୍ଜାମ ଏବଂ ନୟାଗଡ଼ରେ ବିଜେପିର ବିଜୟ ସଂକଳ୍ପ ସମାବେଶ, ଯେଉଁଠି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜ୍ୟ ସରକାରଙ୍କ ପାଇଁ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହୋଇଛି ଓଡ଼ିଶା। କ୍ଷମତାକୁ ଆସିଲେ ନୟାଗଡ଼ରେ ଖୋଲିବ ଚିନିକଳ। ସେହିପରି ବିଭିନ୍ନ ସ୍ଥାନରେ ବିଜେପି ପ୍ରାର୍ଥୀମାନେ କରିଛନ୍ତି ଜୋରଦାର ପ୍ରଚାର।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ରାଜ୍ୟ ସରକାରଙ୍କ ପାଇଁ ସାରା ରାଜ୍ୟବାସୀ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହେଉଛନ୍ତି। ପିଏମ୍ କିଷାନ ଯୋଜନା ପାଇଁ ତାଲିକା ପଠାଉନାହାନ୍ତି ରାଜ୍ୟ ସରକାର। ରାଜ୍ୟରେ କେନ୍ଦ୍ରୀୟ ଯୋଜନା ଲାଗୁ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ନରେନ୍ଦ୍ର ମୋଦି ବଜେଟରେ ଟଙ୍କା ରଖିଲେ। 12 କୋଟି ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ବ୍ୟାଙ୍କ ଖାତାରେ ପହଞ୍ଚେଇବାର ଯୋଜନା କଲେ। ଓଡ଼ିଶାର ଚାଷୀମାନେ ପାଇଲେ ଭାଇମାନେ? ପାଇଲେ ଭାଇମାନେ? ନବୀନ ବାବୁ ତାଲିକା ପଠଉନାହାନ୍ତି। 45 ଲକ୍ଷ ଲୋକ ପାଇବେ। 5 ଏକରରୁ କମ ଜମି ଥିବା ଲୋକ ଓଡ଼ିଶାରେ 45 ଲକ୍ଷ ଅଛନ୍ତି। 45 ଲକ୍ଷ ଲୋକ ଚାଷ କରୁଥିବା ଲୋକ 6000 ଟଙ୍କା କିଷାନ ଯୋଜନାରେ ସୁବିଧା ପାଇବେ। ନବୀନ ବାବୁ ତାଲିକା ପଠଉନାହାନ୍ତି।
ବୌଦ୍ଧ ପରେ କନ୍ଧମାଳର ଜି ଉଦୟଗିରିରେ ଏକ ସମାବେଶକୁ ସମ୍ବୋଧନ କରିଥିଲେ କେନ୍ଦ୍ରମନ୍ତ୍ରୀ। ସେଠାରେ ମଧ୍ୟ ସେ ରାଜ୍ୟ ସରକାରଙ୍କ ବିଫଳତା ବଖାଣିଥିଲେ। ପରେ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର କୁଲାଡ଼ରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଦଶପଲ୍ଲାରେ ଅନୁଷ୍ଠିତ ସମାବେଶରେ ଯୋଗଦେଇ ଧର୍ମେନ୍ଦ୍ର କହିଥିଲେ ଯେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିଲେ ନୟାଗଡ଼ରେ ବନ୍ଦ ହୋଇପଡ଼ିଥିବା ଚିନିକଳ ପୁଣି ଥରେ ଚାଲୁ କରାଯିବ। ଆଖୁ ରସରୁ ଡିଜେଲ ପ୍ରସ୍ତୁତ ପାଇଁ ନୟାଗଡ଼ରେ ଏକ କାରଖାନା ପ୍ରତିଷ୍ଠା ହେବ।
ନୟାଗଡ଼ର ଚିନି କଳ ବନ୍ଦ ହେଇଯାଇଛି। ଭାରତୀୟ ଜନତା ପାର୍ଟିର ସରକାର ହେଲେ ନୟାଗଡ଼ର ଚିନି କଳକୁ ପୁନରୁଦ୍ଧାର କରାଯିବ। ପେଟ୍ରୋଲ ଡିଜେଲ ତିଆରି ପାଇଁ ଏଥନଲ କାରଖାନା ଲଗାଯିବ। ଏ ଅଞ୍ଚଳ ଚାଷୀମାନଙ୍କର ଅର୍ଥନୀତି ପୁନର୍ବାର ଆଖୁ ଆଧାରିତ ହଉ।
ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଭାଗୀରଥୀ ପ୍ରଧାନ।
ବିକାଶକୁ ଯଦି ବିଚାର କରାଯିବ, 19 ବର୍ଷର ନବୀନ ପଟ୍ଟନାୟକ ସରକାର ବିକାଶ ଏଠି ଶୂନ ହେଇଛି। ଆପଣ ନିଜେ ଦେଖିଛନ୍ତି ଏ ଅଞ୍ଚଳର ଜଳସେଚନ, କୃଷିର ବିକାଶ ଏସବୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ଅଛି। ଲୋକଙ୍କର ସ୍ୱତଃ ସମର୍ଥନ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବିଜେପି ପାଇଁ ଆସିଛି।
ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଜୋରଦାର ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ। ଆସନ୍ତା 18 ତାରିଖରେ ଦ୍ୱିତୀୟ ଓ 23 ତାରିଖରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। Bureau report, News 18 Odia.